ସାର୍, ଆପଣ କାହିଁକି ଆଉ ୱେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ରିଭିଲ୍ କରନ୍ତୁ ନା ଆହୁରି ସସ୍ପେନ୍ସ ରଖିବେ?
ସସ୍ପେନ୍ସ ନାହିଁ, ରିଭିଲ୍ ତ ହେଇସାରିଲାଣି। ଆଜି ଯେଉଁଥିପାଇଁ ଆମେ ପୁରୀ ଆସିଥିଲେ ଏବଂ ସେତେବେଳେ ଆମେ ଯେଉଁ ବାଇଟ୍ରେ କହିଥିଲୁ ଯେ ଓଡ଼ିଶାର କଳାସଂସ୍କୃତିକୁ ସାରା ବିଶ୍ୱରେ ଦେଖାଇବା ପାଇଁ ଯେଉଁ ପ୍ଲାଟଫର୍ମଟି ରେଡ଼ି ହେଉଛି, ସେ ପ୍ଲାଟଫର୍ମର ନାଁ ହେଉଛି ଦୃଷ୍ଟି ଟିଭି।
ଦୃଷ୍ଟି ଟିଭି।
ଦୃଷ୍ଟି ଟିଭିରେ ଯେଉଁ OTT ଦୃଷ୍ଟିଟି ଲଞ୍ଚ ହେବ ଭବିଷ୍ୟତରେ, ସେ ନିହାତି ଓଡ଼ିଶାବାସୀଙ୍କୁ ଓଡ଼ିଶା ବିଷୟରେ ବହୁତ ଗୁଡ଼ିଏ ଅନନୋନ୍ ଫ୍ୟାକ୍ଟ ଜଣେଇବ। ଆଉ ବହୁତ ଯେଉଁ ଆମର ରହିଯାଇଛି କାହାଣୀ, ପୌରାଣିକ କାହାଣୀ ଯେଉଁଗୁଡ଼ାକ ଆଜି ଲୁକାୟିତ ହେଇକି ଅଛି ଏବଂ ଆଜିକା ଜେନେରେସନ୍ ସେ ଷ୍ଟୋରି ଗୁଡ଼ାକ ବିଷୟରେ ଜାଣିନାହାନ୍ତି, ସେ ଷ୍ଟୋରି ସବୁ ଏଇ ଯେଉଁ ଜେନଜି ଏବଂ ତାପରର ଯେଉଁ ଜେନେରେସନ୍ ସେ ସମସ୍ତଙ୍କ ପାଖରେ ପହଞ୍ଚିବ।
ଲୁକାୟିତ ହେଇକି ଅଛି।
So it's a visionary channel, ସେଇଥିପାଇଁ ନାଁଟା ବି ହେଇଛି ଦୃଷ୍ଟି, ରାଇଟ୍?
ଦୃଷ୍ଟି। ଦୃଷ୍ଟି ସମସ୍ତଙ୍କର ଦୃଷ୍ଟି ଆକର୍ଷିତ ନିଶ୍ଚୟ କରିବ।
ଓଡ଼ିଆ ଦର୍ଶକଙ୍କ ମନୋରଞ୍ଜନର ନୂଆ ଦୃଷ୍ଟିକୋଣ ହେବ ଦୃଷ୍ଟି ଟିଭି। ଆଉ ଏଇ ନାଁଟି ଦେଇଛନ୍ତି ଗୁରୁ ଚନ୍ଦ୍ରଭାନୁ ଶତପଥୀ। ଏଇ ନାଁଟି ସଜେଷ୍ଟ କରିଥିଲେ ବିନିଅପାଙ୍କୁ ଯେ ଦୃଷ୍ଟି ଟିଭି ଦେବା ପାଇଁ, ଆଉ ସେଇ ଅନୁସାରେ ଗୁରୁଜୀଙ୍କ ଆଜ୍ଞା ଅନୁସାରେ ଚ୍ୟାନେଲର ନାଁ ହେଇଛି ଦୃଷ୍ଟି ଟିଭି। ଏଥିରେ ପୌରାଣିକ, ଐତିହାସିକ, ସାମାଜିକ, କାର୍ଟୁନ, ଆନିମେସନ୍, ବହୁତ ଗୁଡ଼ିଏ ପ୍ରକାରର ବହୁତ ଜନରର କାହାଣୀ ସବୁ ଏଥିରେ ପକାହବ ଓଡ଼ିଆ ଦର୍ଶକମାନଙ୍କୁ ଏବଂ ସମଗ୍ର ଦର୍ଶକ ସେ ଯେଉଁ ଭାଷାର ହେଉଛନ୍ତି ହୁଅନ୍ତୁ, ସମସ୍ତଙ୍କୁ ଦେଖିବାକୁ ଭଲ ଲାଗିବ ବୋଲି ଆଶା।
ସବୁ ଏଜ୍ର ଭ୍ୟୁଅର୍ସକୁ ବି ଏଇଟା କ୍ୟାଟେଗୋରିକାଲି କରାହେଇଛି କି ସବୁ ଭ୍ୟୁଅର୍ସ ଦେଖିପାରିବେ, ଜେନ୍ ଜି ହେଲା, ସେ କିଡ୍ସ ହେଲା, ସମସ୍ତେ ପରିବାରରେ ମିଶିକି ସମସ୍ତେ ବସିକି ଦେଖିପାରିବେ, ଯେମିତି ସେଇ ଟାଇପ୍ର।
ସମସ୍ତେ କହିସାରିଲେଣି, ଆଉ କ'ଣ କହିବି? ସବୁ ତ କହିସାରିଲେଣି।
ଆକ୍ଚୁଆଲି
ହଁ, ମାନେ ସସ୍ପେନ୍ସ ତ ରିଭିଲ୍ ହେଲା ନା, ଆଉ ପୁଣି କ'ଣ ସସ୍ପେନ୍ସ?
ଆକ୍ଚୁଆଲି ସିଏ ଯାହା କହିବା ପାଇଁ ଚାହୁଁଥିଲେ ଆମେ କହିଦେଲୁ, ସେଥିପାଇଁ ଆଉ ତାଙ୍କ ପାଖରେ ଭାଷା ନାହିଁ, ତ ଆମେ କହିଦେଲୁ ସେସବୁ କଥା। Thank you.
Thank you.